70ତମ ସର୍ବଭାରତୀୟ ସେବା ସମବାୟ ସପ୍ତାହ ଆଜି ନଭେମ୍ବର 14 ତାରିଖ 2023 ସକାଳ 7 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା ସଦର ମହକୁମାର ଏକ ମାରାଥନ ଗଣଦୌଡ଼ ଆୟୋଜନ ହୋଇଥିଲା। ଏଥିରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, UGMIT Rayagada, GISER Rayagada, Odisha ଆଦର୍ଶ ବିଦ୍ୟାଳୟ ଡାଡମା, ସମବାୟ ସମିତିର କର୍ମଚାରୀ, ସମବାୟ ବିଭାଗର କର୍ମଚାରୀ ଏବଂ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଓଭରବ୍ରିଜ୍, ଗାନ୍ଧୀ ଉଦ୍ୟାନ, ମଝି ଘରିଆଣୀ ମନ୍ଦିର, ring road, fire station, Lions Club ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଗଣଦୌଡ଼ରେ ପୁରୁଷ ବର୍ଗରେ ପ୍ରଥମ ହୋଇଥିଲେ ରାଜନା ଧୋନି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡାଡମା। ଦ୍ୱିତୀୟ ହୋଇଥିଲେ ଦେବରାଜ ବିଶ୍ୱାଳ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ତୃତୀୟ ହୋଇଥିଲେ ଲୋକେନ୍ଦ୍ର ଟାଙ୍ଗରଙ୍ଗା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଏହି ଗଣଦୌଡ଼ରେ ମହିଳା ବର୍ଗରେ ପ୍ରଥମ ହୋଇଥିଲେ ଜଳିତା ମାଝୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଦ୍ୱିତୀୟ ହୋଇଥିଲେ ପ୍ରତିମା ମଣିଆକା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ତୃତୀୟ ହୋଇଥିଲେ ରିକି ଜାକ୍କା, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। ଉପସ୍ଥିତ ଅତିଥିଗଣ ଥିଲେ ମାନ୍ୟବର ବିଧାୟକ, ରାୟଗଡ଼ା ଉପନିବନ୍ଧକ, ସମବାୟ ସମିତି ସମୂହ ରାୟଗଡ଼ା, ଅଧ୍ୟକ୍ଷ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ା, ସହ ନିର୍ଦ୍ଦେଶକ ସମବାୟ ସମିତି ସମୂହ ରାୟଗଡ଼ା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆଜି ମାରାଥନ ରନ୍ରେ ଆପଣ କେଉଁ ପୋଜିସନ୍ ଆରମ୍ଭ କଲେ? ଫାର୍ଷ୍ଟ ପୋଜିସନ୍ ଆରମ୍ଭ କଲେ, କେମିତି ଲାଗିଲା?
ଭଲ ଲାଗିଲା, ଖୁସିରେ ଅଛି।
ହଁ, ତମ ନାଁ କ'ଣ?
ରାଜା ଧୋନି।
ହଁ।
ଦେବରାଜ ବିଶ୍ୱାଳ।
କ'ଣ ପୋଜିସନ୍ ଏବେ କଲା ଆଜି ମାରାଥନରେ? କୋଉଠି କୋଉଠି ଦୌଡ଼ିଲ?
ସାର୍, ଆଜି ମୁଁ ସେକେଣ୍ଡ ପୋଜିସନରେ ଆସିଛି। ମୁଁ ଆଜି କଲେକ୍ଟର ରୋଡ଼ରୁ ବାଇପାସ୍ ରୋଡ଼ ଦେଇକି ମାଝଗର ମନ୍ଦିର ଆଡ଼ୁ ଆହୁରି ଫେରସ୍ତ ଏଇଠିକୁ ଆସୁ ମୁଁ।
ଠିକ୍ ଅଛି। ମିନି ମାରାଥନ ହେଲା କୋଅପରେଟିଭ ସୋସାଇଟି ଯୋଗୁଁ, କ'ଣ କହିବେ ସାର୍?
ଆଜି କୋଅପରେସନ୍ ବିଭାଗ ତରଫରୁ ଆଜି ରାୟଗଡ଼ା ସଦରରେ ମିନି ମାରାଥନ ଆୟୋଜନ କରାଯାଇଥିଲା ବିଭାଗ ତରଫରୁ। ତେଣୁ ବହୁତ ଭଲ ହେଇଛି। ଆଉ ସେମାନଙ୍କ ଭିତରେ ଆମର ସମସ୍ତେ ପାର୍ଟିସିପେଟ୍ କରିଥିଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ। ତେଣୁ ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ବି ଥିଲେ ଏବଂ କୋଅପରେସନର କୋଅପରେଟିଭ୍ ସୋସାଇଟି ସମସ୍ତ ସରକାରୀ କର୍ମଚାରୀ ଏବଂ ଏ ବିଭାଗ ତରଫରୁ ନିର୍ଦ୍ଦେଶ ଥିଲା। ନିଶ୍ଚୟ ଏଇଟା ଗୋଟେ ଆମର ହେଲ୍ଥ ୱେଲନେସ୍ ପାଇଁ ବହୁତ ଭଲ। ଆଉ ଆଗାମୀ ଦିନରେ ନିଶ୍ଚୟ ସମସ୍ତେ ଇନଭଲଭମେଣ୍ଟ ହେବା ଆଉ ଏ ସ୍ପୋର୍ଟସକୁ ଆମେ ସ୍ୱାଗତ କରିବା ଏବଂ ସମର୍ଥନ କରିବା।